ଆଜି ମଟନ୍ ବାଡ଼ ହେବ, ସେଥିପାଇଁ ମୁଁ ଆଣ୍ଡ ତାରିଣୀ ବହୁତ ହି ଏକ୍ସାଇଟେଡ୍ ଅଛୁ। ସୋ ଗାଇସ୍, ଓଡ଼ିଶାରୁ ଆସିଛି ଆମର ମଟନ୍। ଓଡ଼ିଶାରୁ ଜର୍ମାନୀ ଆସିଛି ମଟନ୍ ଆଣ୍ଡ ମଟନ୍ ଏବେ ଓପନ୍ ହେଉଛି। ତମେ ମଟନ୍ କେତେ ଦିନ ପରେ ଖାଇବ?
5 ବର୍ଷ ପରେ ମଟନ୍ ଖାଉଛି guys.
Hey guys, welcome back to my ବୋହୁ ବ୍ଲଗ, ଶାଶୁ ବୋହୁ ବ୍ଲଗ। ସୋ ଗାଇସ୍, ମଟନ୍ ମସ୍ତ ହେଇଛି। ଇଏ କହୁଛନ୍ତି ମହୁ। ଓଡ଼ିଶାରୁ ଅତି ପ୍ରିୟ ଲୋକ ଆସୁଛନ୍ତି, ଆମ ନିଜ ଲୋକ ଆମ ପାଖକୁ। ତ ମୁଁ ଏବେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆସିଛି ମୋର ଓଡ଼ିଶାରୁ। ଏକାଟା ଏଠି ଖୋଲିକି ରଖିଛି। ତା ମାମୁଁ ପଠେଇଛି କୁକୁ ପାଇଁ ମିମି। ନା ନା, ନିଅ ତମର ରସଗୋଲା ଦିଟା ଫ୍ଲେଭରର। କେଞ୍ଜରରୁ ମା ଆଣିଛନ୍ତି ବଡ଼ି। ଫାଇନାଲି ମା ଆସି ପହଞ୍ଚିଗଲେ ଘରେ। ଏଇଟା ହିଁ ଥିଲା ସରପ୍ରାଇଜ। ହାଏ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ଆପଣମାନେ କାଲି ଯେମିତି ଦେଖିଥିଲେ, ମା ଆସିକି ପହଞ୍ଚି ଯାଇଥିଲେ। ମମି ମଟନ୍ କରିକି ଦେଇଥିଲେ, କଷିକି ପୁରାପୁରି ସବୁ କରିକି ଦେଇ ଦେଇଛନ୍ତି। ସୋ ଆଜିର ପ୍ଲାନ୍ ହେଉଛି ଆମେ ମଟନ୍ ତରକାରୀ, ମୋର ପାଟିରୁ ଝାଳ ବାହାରୁଛି, ମଟନ୍ ଆଳୁ ତରକାରୀ ଭାତ ଖାଇବୁ। ଇଏ ପାଖାପାଖି 4-5 ବର୍ଷ ହେଲାଣି ମଟନ୍ ଖାଇନାହାନ୍ତି, କାହିଁକିନା ଏଠି ଯେଉଁ ମଟନ୍ ମିଳେ ସେ ଯେଉଁ ଖାସି ମିଳେନି, ମାନେ ମିଳେ କିନ୍ତୁ ତାର ସବୁ ନିଚୁଡ଼ିକି ଦେଇଥାନ୍ତି। ତାର ବଟର୍ ନେଇଯାଇଥାନ୍ତି, ବଟର୍ ବନେଇ ଦେଇଥାନ୍ତି, ତାର ଚିଜ୍ ବନେଇ ଦେଇଥାନ୍ତି ସେ ଛେଳିର। ତ ପୁରା କହିବାକୁ ଗଲେ ବୁଢ଼ୀ ଛେଳି ହିଁ ହେଇଯାଏ। ତ ସେଥିପାଇଁ ଏତେ ଟେଷ୍ଟ ଆସେନି ସେମିତି ଆମର ଖାସି ମାଂସର। ତ ମାମା ସବୁ କରିକି ଦେଇଛନ୍ତି ମାଆଙ୍କ ହାତରେ। ମା ଆଜି କରିବେ, ତାଙ୍କ ଟିକେ ତଡ଼କା ଦେବେ, ଟିକେ ପିଆଜ ଫିଆଜ ଦେଇକି ତାକୁ ଟିକେ ନାକୁ ଆଉ ଟିକେ ତଡ଼କା ଦେଇକି ମଟନକୁ କରିବାର ଅଛି। ଆଳୁ କଷିକି ଆଳୁକୁ ଫ୍ରାଏ କରିକି ପକାଇବାର ଅଛି। ତ ଏଇଆ ହିଁ ଅଛି, ଆଜି ମଟନ୍ ବାଡ଼ ହେବ, ସେଥିପାଇଁ ମୁଁ ଆଣ୍ଡ ତାରିଣୀ ବହୁତ ହି ଏକ୍ସାଇଟେଡ଼୍ ଅଛୁ। ଆଉ କୁକୁ ବି ବହୁତ ମଜା କରୁଛି, ଖେଳୁଛି, ସବୁ କରୁଛି। ମୁଁ ଡ୍ରେସ୍ ଗୁଡ଼ାକ ମଗେଇଥିଲି ଇଣ୍ଡିଆରୁ କୁକୁ ପାଇଁକି, ଆପଣଙ୍କୁ ଦେଖେଇବି ଆଗକୁ ଆଗକୁ ଭିଡ଼ିଓରେ। କାଲି ତ ଦେଖିଲେ କ'ଣ କ'ଣ ସବୁ ଖାଇବା ପିଇବା ଆସିଥିଲା। ସୋ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଣ୍ଡ I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଯଦି ଭଲ ଲାଗିବ, then please like, share, subscribe କରିଦେବେ। ଆଣ୍ଡ ଚାଲନ୍ତୁ, ଆଣ୍ଡ କେମିତି ଲାଗିଲା, କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ। ସୋ ଗାଇସ୍, ଓଡ଼ିଶାରୁ ଆସିଛି ଆମର ମଟନ୍। ଓଡ଼ିଶାରୁ ଜର୍ମାନୀ ଆସିଛି ମଟନ୍ ଆଣ୍ଡ ମଟନ୍ ଏବେ ଓପନ୍ ହେଉଛି। ଆସନ୍ତୁ ଦେଖିବା। ତ ମାମା ମଟନ୍ କରିକି ପଠେଇଛନ୍ତି, ପୁରା କଷି କାସିକି ସବୁ କରିକି, ଆଣ୍ଡ ପୁରା ଏଠି ସିଲ୍ କରିଛନ୍ତି, ଦେଖୁଥିବେ। 1 କିଲୋ ମଟନ୍ ପୁରା କଷିକି ପଠେଇଛନ୍ତି।
ଫାଇନାଲି ମଟନ୍ ମିଳିବ ଖାଇବାକୁ।
ଆରଥରକ ତ ଆପଣ ଜାଣିଥିଲେ, ମୁଁ ଯେଉଁ ଯାଇଥିଲି ମଟନ୍ ଆଣିଥିଲି, ମୋ ବ୍ୟାଗ୍ ଫ୍ୟାଗ୍ ସବୁ ଉଡ଼ି ଯାଇଥିଲା। ପୁରା 15-20 ଦିନ ମୋ ବ୍ୟାଗ୍ ମୋ ପାଖରେ ନଥିଲା। ତ ମଟନ୍ ଫଟନ୍ ଯେତେବେଳେ ବ୍ୟାଗ୍ ଆସି ପହଞ୍ଚିଥିଲା, ପୁରା ନଷ୍ଟ ହେଇଯାଇଥିଲା।
ମାନେ ଆମ ବ୍ୟାଗ୍ ହଜି ଯାଇଥିଲା, 5 ଦିନ ପରେ ଆସି ପହଞ୍ଚିଲା।
ତ ଏଥରକ ଫାଇନାଲି ମାଆଙ୍କ ସହିତ ତାଙ୍କ ବ୍ୟାଗ୍ ବି ଆସିକି ପହଞ୍ଚିଛି। ସୋ ତମେ ମଟନ୍ କେତେ ଦିନ ପରେ ଖାଇବ?
ମୁଁ ମଟନ୍ ଖାଇ ପାଖାପାଖି 6 ବର୍ଷ ପରେ, 5-6 ବର୍ଷ ପରେ। ଲାଷ୍ଟ ଟାଇମ୍ ମୁଁ ଇଣ୍ଡିଆ ଯାଇଥିଲି 2019।
ନା, 2021।
2020ରେ, 2020।
20ରେ।
2020, ଜଷ୍ଟ କୋଭିଡ ଷ୍ଟାର୍ଟ ହେଇଥିଲା ନା, 2020ରେ ଯାଇଥିଲି।
ତ 4 ବର୍ଷ ପରେ ଖାଇବ। 4 ବର୍ଷ, ସରି, 5 ବର୍ଷ, ହଁ।
5 ବର୍ଷ ପରେ ମଟନ୍ ଖାଉଛି ଗାଇସ୍।
ଆଉ ଏଠି ଯୋଉ ମଟନ୍ ମିଳେ, ଏଟାକୁ ମଟନ୍ କୁହାଯାଏନି, ମାନେ ଏଟା ଲ୍ୟାମ୍ବଟା।
ନା ନା, ଏଠି ମିଳେ, କିନ୍ତୁ ସେମାନଙ୍କଠୁ ପୁରା ସବୁ ବାହାର କରିସାରିଲା ପରେ ବୁଢ଼ୀ ମଟନ୍ ମିଳେ, ତ ବହୁତ ବେକାର ଲାଗେ।
ବୁଢ଼ୀ ଗୁଡ଼ା।
ଓ।
ସେଟା ପୁରା ଫ୍ରିଜ୍ ହେଇଯାଇଛି। ଆକ୍ଚୁଆଲି ସବୁ ମସଲା ହେଇଯାଇଛି।
କ'ଣ କହିବ?
ସୋ ଏଥିରେ ପଡ଼ିବ ଆମର ଆଳୁକୁ କଟା ହେବ, ସୋରିଷ ତେଲରେ ଫ୍ରାଏ ହେବ। ଏଠି ଆଳୁ ଅଛି, ଆଳୁକୁ କଟା ହେଇ ସୋରିଷ ତେଲ ଫ୍ରାଏ ହେବ। ମା କହିଛନ୍ତି ୟାକୁ ଟିକେ ନାକୁ ତଡ଼କା ମାରିବେ।
ଏଟା ମା ତାଙ୍କ ସ୍ପେଶାଲ ମଟନ୍ ବନେଇବା ଆଜି।
ତଡ଼କା ମାନେ ମାରିବେ। ତଡ଼କା ମାରିକି ତାପରେ ଆମର ସିଟି ବଜା ହବ। ତାରିଣୀ ମିଶ୍ର ଗାଧେଇକି ଭାତ ମଟନ ଖାଇବେ ଆଣ୍ଡ ଚାରୁ ପାଣି ବି ହବ। ମା କରିବେ ଚାରୁ ପାଣି। ସୋ ଏବେ ଇଏ କାଟି ଦଉଛନ୍ତି ସବୁ ପରିବା ପତ୍ର, ପିଆଜ ଫିଆଜ। ଆଣ୍ଡ ଏଇଆ ହିଁ ହେଉଛି କଥା। ଘର ଫର କୁକୁ ଏପର୍ଯ୍ୟନ୍ତ ଖାଇନି। ଆମର ଟାଇମ୍ ହେଇଗଲାଣି ଆରାଉଣ୍ଡ 1:30। ଆମେ ଏବେ ଖାଇବା ଟିକେ ବାହାରକୁ ଯାଇଥିଲୁ ଏମିତି ଟିକେ ଜିନିଷପତ୍ର ଆଣିବାକୁ। ଆଣ୍ଡ ଏଇଠି ସବୁ ଆସିଛି ଆମର, କାଲି ଯେଉଁଟା ଦେଖେଇଥିଲି।
ସବୁ ଖାଇବା ଆସିଛି, ମୁଁ ଆସିଛି।
ତାହେଲେ ହାଇ କରିଦିଅ।
ତ ବଡ଼ି ଆସିଛି ଏଠି, ମା ହାଇ କରିଦେବେ। ତ ଏନ୍ତା ହଉଛି କଥା, ଆମେ କରୁ, ତାପରେ ଆପଣଙ୍କୁ ଦେଖେଇବି।
ଆଜି ମାଙ୍କ ଷ୍ଟାଇଲ ସ୍ପେଶାଲ ମଟନ ହବ।
ୟେସ୍। ସୋ ଗାଇଜ୍, ମା ଏବେ ମଟନରେ ତଡ଼କା ମାରୁଛନ୍ତି। ତ ଗୋଟେ ପିଆଜ, ଆଉ ଟିକେ ତେଲ ପଡ଼ିଥାନ୍ତେ।
ନା, ବହୁତ ତେଲିଆ ହେଇଯିବ ସେ ମାଂସ, ତେଲ ତେଲ ମାଂସ।
ତାପରେ ଏଇଠି ମାଂସରେ ମାମା ଅଲରେଡ଼ି କଷି ଫସି ଦେଇଛନ୍ତି, ବଟ୍ ଆଉ ଟିକେ କରିଦେଲେ ଭଲ ଲାଗିବ। ଆଉ ମାଆଙ୍କର ହବ ହେଉଛି ମେଥି ଶାଗ ତରକାରୀ, ସେଥିପାଇଁ ମୁଁ କାଟି ଦେଇଛି ହେଉଛି କଖାରୁ, ବାଇଗଣ, ଟମାଟୋ, ରସୁଣ ଛେଚା ଆଉ ପିଆଜ। ତ କେମିତି ଲାଗୁଛି?
ଭଲ ଲାଗୁଛି।
ମା ଟିକେ ଟିକେ ଲାଜ କରୁଛନ୍ତି।
ଲାଗୁଛି।
ଆଉ ଅଳ୍ପ ଦିନ ପରେ ଦିଦି ଦି ଚାରି ଥର ଭିଡ଼ିଓରେ ଆସିଲେ ଆଡ଼ଜଷ୍ଟ ହେଇଯିବେ ନା, ପ୍ରୋ ହେଇଯିବେ, ନିଜେ ହିଁ କରିବେ। Hey guys, welcome back to my ବୋହୁ ବ୍ଲଗ।
ଶାଶୁ ବୋହୂ।
ଶାଶୁ ବୋହୁ ବ୍ଲଗ। ସୋ ଆଗକୁ ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ ଆସିବ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୁଁ ପୁରା ଭୂତ ପରିକା ଦେଖାଯାଉଛି, ଇଗ୍ନୋର କରିବେ। ସୋ ୟେସ୍, ଆମର ଏଠି ଚାଲିଛି ରୋଷେଇ। ମା, ମୁଁ ଆପଣଙ୍କର ଗୋଟେ ଚ୍ୟାନେଲ ଖୋଲିଦେବି କି? ଆପଣ ବି ଦେଖିବେ। ମା ବଢ଼ିଆ ପରିବା ଆଣିବାକୁ ଯାଆନ୍ତି, ସବୁଦିନ ମନ୍ଦିର ଯାଆନ୍ତି।
ନାଇଁ, ଆଉ ପାରିବିନି ସେଗୁଡ଼ା, ମୋ ଦ୍ୱାରା ହବନି। ତମେ ଏଠି କରୁଛ, ବଢ଼ିଆ ଲାଗୁଛି, ଦେଖୁଛି, ମୋର ମନ ଖୁସି। ଖାଲି ପ୍ଲେଟ୍ରେ ଢାଳି ଦିଅ ଆଉ ସେଇଟାକୁ।
ଏଇଟା କରିବାର ଅଛି ତ, ହଁ, ମୁଁ କରୁଛି। ସୋ ଗାଇସ୍, ଏବେ ଆମେ ମଟନକୁ ଓପନ୍ କରିବା। ମୋ କ୍ୟାମେରାମ୍ୟାନ୍ ପଛରେ ଅଛନ୍ତି। ସୋ ଆସନ୍ତୁ ଦେଖିବା। ସିଝିଛି ନା?
ଓ ମାଇ ଗଡ୍! ଏଟା ପୁରା ଓଡ଼ିଶା ମଟନ ହେଇଛି ରେ।
ଆଉ ଓଡ଼ିଶାରୁ ହିଁ ଆସିଛି ତ ଓଡ଼ିଶା ମଟନ ହିଁ ହବନି ନା?
ମା, ଦେଖିବ କି? କଲର ଦେଖିବ? ଓହୋ।
ସିଝିଛି ଯେ ଆଉ ଟିକେ ନାକୁ ଆଉ ଗୋଟେ ହୁଇସିଲ୍ ବାଜିବ, ବୁଝିଲ କି?
ହଁ।
ଆଉ ଗୋଟେ ହୁଇସିଲ୍ ବାଜିବ। ହୁଁ, ଆଉ ଗୋଟେ ହୁଇସିଲ୍ ବାଜିବ।
ଆଉ ଗୋଟେ ହୁଇସିଲ, ଆଉ ଦିଟା ହୁଇସିଲ ବାଜିଦେ।
ଦିଟା ବାଜିବ, ଆଉ ଟିକେ ପାଣି ଦେଇକି।
ପାଣି ପକେଇବ?
ହୁଁ।
ଓକେ।
ମୁଁ ଟିକେ ଚାଖି ଦିଏ, ହଁ।
ଚାଖି ଦେ।
ଓଫ୍।
ଲାଜବାବ। ହଁ, ସେଇ ଟେଷ୍ଟ, ପୁରା ଇଣ୍ଡିଆ ଟେଷ୍ଟ।
ମାମା ମସ୍ତ ମଟନ୍ କଷିଛ, ବଢ଼ିଆ ଲାଗୁଛି। ଆଉ ତାପରେ ମା ତଡ଼କା ମାରି ଦେଇଛନ୍ତି ତାକୁ। ସେଇଠି ଚାରୁ ପାଣି ହେଇଛି, ମୁଁ ଟିକେ ଆଉ ଟିକେ ପାଣି ଦେଉଛି। ପାଣି ଦେଇକି ବଢ଼ିଆ ଲାଗୁଛି, ପୁରା ନାଲି ଦେଖାଯାଉଥିଲା, ବ୍ଲାକ୍ ବ୍ଲାକ୍, ଦେଖନ୍ତୁ।
କହିଲି ପରା, ସେମିତି କରନ୍ତି।
ମସ୍ତ ପୁରା ହେଇଛି। ଟିଙ୍କୁର ପୁରା ପାଟିରୁ ପୁରା ସବୁ ବାହାରିଗଲାଣି।
ଆମର ମନେ ଅଛି, ରବିବାର ଦିନ ଆମେ ଗାଧେଇ ପଡୁ, ଗାଧେଇ ପଡିକି ସେ ଯୋଉ ବେଲାରେ, ମୁଁ ଭାବୁଛି ଗାଧେଇ ପଡିବ।
ତମେ ଗାଧେଇ ପଡୁନ।
ଗାଧେଇ ପଡିଲେ ବେଶୀ ଭୋକ ଲାଗିବ ନା।
ଆଉ ଏଇଟା ଦେଖ, ଏଇଟା ମା ତାଙ୍କର ଶାଗ କରିଛନ୍ତି, ମେଥି ଶାଗ।
ତାଙ୍କର ବୋରିଂ ଖାଇବା କରୁଛନ୍ତି।
ଏଥିରେ କଖାରୁ, ବାଇଗଣ ପକେଇଛନ୍ତି, ମତେ କହିଲେ ଆଉ ବଡ଼ି ପକେଇଛନ୍ତି।
ହଁ, କେଉଁଝରରୁ ଆସିଛି ବଡ଼ି, କେଉଁଝର ବଡ଼ି, କେଉଁଝର ଫେମସ୍ ବଡ଼ି। ଆଉ ଏଇଟା ହଉଛି ଚାରୁ ପାଣି, ଏଇଟା ଛୁଆବେଳେ ଖାଉଥିଲି।
ତ ଚାରୁ ପାଣି। ଆଉ ଆମର ସେଠି ଭାତ ବସିଛି, ମୋ ଝିଅ ଖାଇସାରିଲାଣି। ଏ ମାମା, ଟିକେ ହାଏ ତ କହ।
ହ୍ୟାଲୋ କହିଲେ ହ୍ୟାଲୋ।
ଟିକେ ହାଲୋ ତ କହିଦେ କୁକୁ।
Okay.
A few moments later.
So guys, ଦେଖନ୍ତୁ ମଟନ୍ ଆମ ମୁଁ ବାଢ଼ି ଦେଇଛି ଆଳୁ ଆଣ୍ଡ ଏଇଟା ତାରିଣୀଙ୍କର। Kannst du bitte Light Licht anmachen? ସେ ଲାଇଟ୍ ଲିଭେଇ ଦଉଛି କୁକି। ତ ଏଇଟା ହେଇଯାଇଛି ଭାତ, ମଟନ୍ ଆଣ୍ଡ ମୋର। ସୋ ଆମେ ଯାଉ ଶାନ୍ତି ମନରେ ବହୁତ ଦିନ ପରେ ମଟନ୍ ଭାତ ଖାଉ, ଦେନ୍ ମୁଁ ଆପଣଙ୍କୁ ଜଣେଇବି। ସୋ ଗାଇଜ୍, ମଟନ୍ ମସ୍ତ ହେଇଛି। ଇଏ କହୁଛନ୍ତି ମହୁ।
ମୁଁ ତ ପାଖରେ ଅଧ କିଲୋ ମଟନ ଖାଉଛି ବୋଧେ।
ତ ବଢ଼ିଆ ଲାଗୁଛି। ସୋ ଗାଇଜ୍, ମଟନ୍ ବହୁତ ହି ବଢ଼ିଆ ଲାଗୁଥିଲା, ମାମା ମସ୍ତ କରିକି ଦେଇଥିଲେ ଆଣ୍ଡ ମା ତାକୁ ବଢ଼ିଆ କରିଦେଲେ ଆହୁରି। ତ ଆମେ ଖାଇଲୁ, ପୁଣି ରାତି ପାଇଁ ରଖିଛୁ, ଖାଇବୁ ଭାତ ସହିତ। ଆଉ ଏବେ ମୁଁ ଆପଣଙ୍କୁ ଦେଖାଉଛି କୁକୁର ଯେଉଁ ଡ୍ରେସ୍ ଆସିଛି ଇଣ୍ଡିଆରୁ, ତ ଦେଖାଉଛି, ଦେଖନ୍ତୁ। ଏଇଟା ତାର ମାମୁଁ ପଠେଇଛି ଏ ଡ୍ରେସ୍ଟା। ଏଇଟା ଉପରଟା। ଆଣ୍ଡ ଏଇଟା କହୁଛି ଟିକେ ଆସେ ବୋଲିକି, ପିନ୍ଧିବି, ପିନ୍ଧେଇବି, ଆସୁନି ଏଇଟା। ମାମା, see, there is Mama, Kuku, see new dress, Mama. Oh wow, it's so new. Yeah, can we check? Yeah. So guys, ମୁଁ ତାକୁ ପିନ୍ଧିକି ଆପଣଙ୍କୁ ଦେଖାଉଛି। ସୋ ଗାଇଜ୍, ଏଇଟା ଗୋଟେ ବଡ଼ ହେଉଛି, ବଟ୍ ଭଲ ଲାଗୁଛି। କୁକି, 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 ଦେଖା ତ ଟିକେ ନାକୁ ଫ୍ରଣ୍ଟରୁ। You like it? You like it? ସେ କହୁଛି it's working, ମାନେ ମୁଁ ୱାର୍କ କରୁଛି, I am working. So guys, ସେ ଦେଖେଇବନି, ସେ ସେଇଟା ପିନ୍ଧିଦେଲା ଆଉ ସେଇଟା ଓହ୍ଲେଇବନି ବି ମନା କରୁଛି। ତ ସେ ନେକ୍ସଟ ଯେତେବେଳେ ପିନ୍ଧିବ ନା କେଉଁ ବି ଅକେଜନରେ, ଆପଣଙ୍କୁ ମୁଁ ଦେଖେଇବି। ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଆଉ ଗୋଟେ ଏଇଟା ମୁଁ ମଗେଇଥିଲି ମିନ୍ତ୍ରାରୁ। ତ ଏଇଟା କ'ଣ କହୁଛନ୍ତି, ସରାରା। ମୁଁ ମୋର ଶାଢ଼ୀ ବି ମଗେଇଛି, ସେଇଟା ମୁଁ ଯେତେବେଳେ ପିନ୍ଧିବି ଆପଣଙ୍କୁ ଦେଖେଇବି। ସେଇଟା ଏଇଟା ଗୋଟେ ଓଢ଼ଣୀ ବି ଅଛି, ଭଲ ଲାଗିଥିଲା ମିନ୍ତ୍ରାରୁ। ତ ୟେସ୍, ଆଣ୍ଡ ଏଇଟା ମଗେଇଥିଲି ମୁଁ ଆମାଜନରୁ କୁକୁ ପାଇଁକି। ଟିକେ ବଡ଼ ଅଛି, ସୋ ଟିକେ କ'ଣ କି ବଡ଼ ହେଲେ ବି ଚଳିବ, ଟିକେ ପିନ୍ଧିବ। ତ ଏ ପ୍ୟାଣ୍ଟଟା ତ ଏହା ହିଁ ଥିଲା କୁକିର। ଆଣ୍ଡ ତା ମାମୁଁ ତା ପାଇଁକି ଖେଳନା ପଠେଇଥିଲା, କଣ୍ଢେଇ। ତ ଏମିତି ଥିଲା। ମା ଆଣିଛନ୍ତି ତା ପାଇଁ ଗୋଟେ କାନର, ଯେଉଁଟା ପିନ୍ଧିଲେ ଆପଣଙ୍କୁ ଦେଖେଇବି। ସୋ ମଟନ୍ ବଢ଼ିଆ ଲାଗିଲା। ଆଉ ଏମିତି ହିଁ ଅଛି ଆଜିର। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। I Hope ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe କରିବେ। ଆଣ୍ଡ ରହିଲି, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଟା। ଗାଇଜ୍, ମୋ ଝିଅକୁ ଦେଖନ୍ତୁ, ମୋତେ ଗୋଟେ ମିନିଟ୍ ବି ଯଦି କେଉଁଠି ବସେଇ ଦିଅନ୍ତା ନା। ଆଣ୍ଡ ଏବେ ଏଇଠି ଦେଖନ୍ତୁ କ'ଣ କରୁଛି। ମାମା, no, please Kuku, please Kuku, please give me back. ଗୋଟେ ଫ୍ଲାଇଂ କିସ୍ ଦିଅ ତାହେଲେ, ଭଲ ବାଲା, ଏମିତି ବାଲା। ସେ ବାଏ ବାଏ।
Bye bye.